ମଣିଷ ବହୁତ ଅସହାୟ ହୋଇଯାଏ ଯେବେ ସେ କାହାକୁ ହରେଇ ପାରିବନି ଆଉ ପାଇ ବି ପାରିବନି। ଦୁଃଖ ସେଇ ମଣିଷକୁ ମିଳେ ଯିଏ ସବୁ ସମ୍ପର୍କକୁ ହୃଦୟରୁ ନିଭେଇଥାଏ। ଜୀବନରେ ଯଦି କେହି ଭଲ ଲାଗେ, ତେବେ ତାକୁ କେବଳ ଚାହଁ, କେବେ ପ୍ରେମ କରନି, କାରଣ ପ୍ରେମ ସରିଯାଏ, ହେଲେ ଚାହିଁବା ନୁହେଁ। ଜୀବନରେ ସବୁବେଳେ ଦ୍ୱିତୀୟ ପସନ୍ଦକୁ ଗ୍ରହଣ କରିବା କଷ୍ଟଦାୟକ, ସେ ପ୍ରେମ ହେଉ ବା ବନ୍ଧୁତ୍ୱ। ସମୟ ଆଉ ପରିସ୍ଥିତି ସବୁବେଳେ ବଦଳିଥାଏ, କିନ୍ତୁ ଭଲ ସମ୍ପର୍କ ଏବଂ ଭଲ ସାଙ୍ଗମାନେ କେବେ ବଦଳି ଯାଆନ୍ତି ନାହିଁ। ସମ୍ପର୍କର ମୃତ୍ୟୁ ନାହିଁ, ମଣିଷର ସ୍ୱଭାବ, ବ୍ୟବହାର, ଅହମ୍ଭାବ ଏହାକୁ ମାରି ଦେଇଥାଏ। କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼ିଥାଏ। ହୁଏତ ସେଥିପାଇଁ କିଛି ଲୋକ ନୂଆ ସାଥୀଟିଏ ପାଇଗଲେ ପୁରୁଣାକୁ ହରେଇ ଦିଅନ୍ତି। ଯେତେବେଳେ ଭରସା ଭାଙ୍ଗିଯାଏ, ସେତେବେଳେ ସରି କହିବାର କିଛି ମୂଲ୍ୟ ନଥାଏ। ମଣିଷ କେବଳ ଗୋଟିଏ କାରଣରୁ ଏକା ହୋଇଯାଏ, ଯେବେ ନିଜ ଲୋକ ତାକୁ ବୁଝିବାକୁ ଅସମର୍ଥ ହୁଏ। ଏକୁଟିଆ ରହିବା ଅଭ୍ୟାସ ବି ଦରକାର, କାରଣ ସବୁବେଳେ ସାଥିରେ କେହି ରହିବେ ନାହିଁ। ଭଲ ହୁଅ, କିନ୍ତୁ ଟିକିଏ ମତଲବୀ ହୁଅ, କାରଣ ଏହି ଦୁନିଆରେ ଅଧିକ ଭଲ ଲୋକ ଅଧିକ ଧୋକା ପାଇଛନ୍ତି। ସଚ୍ଚା ପ୍ରେମ ଡେରିରେ ହେଉ କି ଦେଖୁ ଦେଖି ହେଇଯାଉ, ଥରେ ହୋଇଗଲେ ଭୁଲିବା ସାରା ଜୀବନ ବି କମ୍ ପଡ଼ିଯାଏ। ବଞ୍ଚିଥିବା ମଣିଷକୁ ତଳେ ପକାଇବା ପାଇଁ ଆଉ ମରିଯାଇଥିବା ଲୋକକୁ କାନ୍ଧରେ ଉଠାଇବା ପାଇଁ ଏଠି ଲୋକେ ବଢ଼ିଆ ଏକତା ଦେଖେଇଥାନ୍ତି। ନିଜର କୌଣସି ବି ଜିନିଷ ନାହିଁ, ସେଥିପାଇଁ କେବେ ଗର୍ବ କରନ୍ତୁ ନାହିଁ, କାହିଁକିନା ପଥର ମଧ୍ୟ ତା'ର ଅଧିକ ଓଜନ ପାଇଁ ପାଣିରେ ବୁଡ଼ି ଯାଇଥାଏ। ସମ୍ପର୍କ ଏପରି ହେବା ଦରକାର, ଝଗଡ଼ା ଯେବେ ଦୁହିଁଙ୍କ ଭିତରେ ହେବ, ତୃତୀୟ ପକ୍ଷକୁ ଜଣା ନ ପଡ଼ିବ।